ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ହେଉଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ମୁଁ ଆସିଯାଇଛି ଚନ୍ଦଲିକୁ। ଚାଲନ୍ତୁ ଚନ୍ଦଲି ଦେଖିବା। ଏଇ ଚନ୍ଦଲି ହେଉଛି ବହୁତ ବଡ଼ ମନ୍ଦିର। ଏଇ ଗୋଟେ ପଥରରେ ସେ ମନ୍ଦିର ଅଛି। ବହୁତ ଫେମସ୍ ଜାଗା। ଏଇଠିକି ବହୁତ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏଥିରେ ପୌଷ ପୂର୍ଣ୍ଣିମାରେ ଯାତ୍ରା ହୁଏ। ଏଇଟା ମନ୍ଦିରର ଫାଷ୍ଟ ଗେଟ୍। ଆଗରୁ ଏସବୁ ନଥିଲା, ଏବେ ସବୁ। ଏବେ ମୁଁ ପାହାଡ଼ ଉପରକୁ ଆସି ସାରିଲିଣି। ଏବେ ପାହାଡ଼କୁ ଚଢ଼ିବା। ଧୀରେ ଧୀରେ ଚଢ଼ିବା, ନହେଲେ ପଡ଼ିଗଲେ ଅସୁବିଧା ହେଇଯିବ। ବହୁତ ଏଇଠି ବସିବା ଜାଗା, ଫଟୋ ହେବା ଜାଗା ବହୁତ ସୁନ୍ଦର ଅଛି। ପାହାଡ଼ର ଚାରିଆଡ଼େ ଗଛ ପତ୍ର ଲାଗିଛି, ଗଛ ଜଙ୍ଗଲ। ଏଗୁଡ଼ାକ କେତେ ବଡ଼ ବଡ଼ ପଥର ଗୁଡ଼ାକ ଏଇଠିକି ଅଟକିକି ରହିଛି। ଏଇଠି ବହୁତ ସୁନ୍ଦର ଲାଗୁଛି ଏଇଠି ଠିଆ ହେଇକି ଦେଖିଲେ। ମୁଁ ଏବେ ପାହାଡ଼ର ଅଧ ବାଟ ଆସି ସାରିଲିଣି, ଆଉ ଅଳ୍ପ ବାଟ ଅଛି, ଉପରକୁ ପହଞ୍ଚିଯିବୁ। ଏଇଠି ଏଇଗୁଡ଼ାକରେ ବାବା ଗୁଡ଼ାକ ବହୁତ ଆସନ୍ତି। ବାବା ମାତା ଯାହା ସବୁ ଥାଆନ୍ତି, ଏଇଠି ବସନ୍ତି। ଆଉ ବହୁତ ଦୋକାନ ବି ଗୋଟେ ଗୋଟେ ଉପରେ ଥାଏ। ଆଉ ସେତେବେଳେ ମୀନା ବଜାର ଆସେ। 3 ଦିନ ଯାତ୍ରା ହୁଏ। ରାତିରେ ବି ଏମିତି ପ୍ରୋଗ୍ରାମ୍ ଚାଲିଥାଏ। ବହୁତ ସୁନ୍ଦର, ବହୁତ ମଜା ଲାଗେ। ଫେମସ୍ ଯାତ୍ରା, ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏବେ ମୁଁ ଆହୁରି ଉପରକୁ ଚାଲି ଆସିଲିଣି। ଏ ମନ୍ଦିରକୁ ବହୁତ ସବୁ ବର୍ଷ ଆସେ ସେଇ ଯାତ୍ରାରେ। ବହୁତ ସୁନ୍ଦର ଲାଗେ, ବହୁତ ମଜା ଲାଗେ। ଏ ପଥର ଗୁଡ଼ାକ ଫଟୋ ହେବା ପାଇଁ ବହୁତ ଭଲ ହେଇଛି। ସବୁ ପଥର ଗୁଡ଼ାକ ଅଟକି ଅଟକିକି ଅଛି ପ୍ରାୟ ପଥର। ଏବେ ପୁରା ଏଇ ଉପରେ ପ୍ଲେନ୍ ଅଛି ଟିକେ, ତାପରେ ସବୁଆଡ଼େ ପଥର, କିନ୍ତୁ ଚାରିଆଡ଼େ ଦୁଇ ସାଇଡ଼୍ ସାଇଡ଼୍ରେ ଗଛ ଗୁଡ଼ାକ ଲାଗିଛି, ଘାସ ଜଙ୍ଗଲ କେତେ ସୁନ୍ଦର ଲାଗେ ପୁରା। ଏଇଠୁ ପୁରା ମନ ଖୁସି ହେଇଯାଉଛି ଦେଖିକି। ଏଇ ପାହାଡ଼ରୁ ଠିଆ ହେଇକି ସବୁଆଡ଼େ ଦେଖାଯାଏ। ପୁରା ଜଙ୍ଗଲ ପୁରା ସାଂଘାତିକ ଦେଖାଯାଉଛି ଚାରିଆଡ଼େ। ଏଇ ପଥର ଏଇଠି ଖାଲ ଅଛି, ସେଇଥିରେ ପାଣି ରହୁଛି ବର୍ଷା ଯୋଗୁଁ। ପଥର ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି, ଖାଲ ଢିପ ଏମିତି ସବୁ। ଏବେ ପାଗ ବି ବହୁତ ବଢ଼ିଆ ଅଛି। ଏଇଗୁଡ଼ାକରେ ଗୋଟେ ଗୋଟେ ଦୋକାନ ବି ଆସେ। ଏ ମଝିରେ ଘାସ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଫଟୋ ହେବା ପାଇଁ ବି ବହୁତ ସୁନ୍ଦର ଜାଗା ଅଛି ହେଇଛି। ଏବେ ଅଳ୍ପ ଅଳ୍ପ ପବନ ଆସୁଛି, ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ। ଏଇ ପାହାଡ଼ରୁ ତଲ ସବୁ ଯାହା ଦେଖିବେ ପୁରା ଖତରନାକ ଦେଖାଯାଉଛି। ଏବେ ମୁଁ ମନ୍ଦିର ପାଖକୁ ଚାଲି ଆସିଲିଣି, ମନ୍ଦିର ଦେଖାଗଲାଣି। ଏଇଗୁଡ଼ାକରେ ବହୁତ ଭିଡ଼ ଥାନ୍ତି। ଏ ମନ୍ଦିର ପାଖାପାଖି ତ ଆଉ ମାନେ ପଶିବାକୁ ବି ହୁଏ ନା, ବହୁତ ଭିଡ଼। ଦର୍ଶନ କରିବାକୁ ଗଲେ ବହୁତ କଷ୍ଟରେ କରିକି ଆସୁ। ଏଇଠି ଲାଇଟ୍ ବି ଲଗା ହେଇଛି, ସବୁ ସୁବିଧା ହେଲାଣି। ଏପଟେ ସେପଟେ ସିଢ଼ି ବି ହେଲାଣି ଓହ୍ଲେଇବା ପାଇଁ। ଏଇଠି ଯିଏ ଯାହା ବି ମାଗେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଦୂରରୁ ଆସନ୍ତି ପୂଜା କରିବା ପାଇଁ, ଯାତ୍ରା ଦେଖିବା ପାଇଁ। ବହୁତ ସୁନ୍ଦର ଲାଗେ। ଏଇଠି ଏବେ ବହୁତ ଜିନିଷ ବି ତିଆରି ହେଇଗଲାଣି।
ପୂଜା ପାଇଁ ଯେଉଁଟା ସୁବିଧା ହୁଏ। ଏଇଠି ଗୋଟେ କ'ଣ, ଏଇଠି ବି ଗୋଟେ ଏଇ ଯେଉଁ ଗୋଲ ଅଛି, ଏଇଥିରେ ବି ପୂଜା କରାଯାଏ। ଯଦି ମନ୍ଦିର ଭିତରେ ଯାଇ ନପାରିଲେ ଏଇଠି ବି ପୂଜା କରିଦେଇକି ଚାଲିଗଲେ ହୁଏ। ଏଇ ସେଇଠି ଫୁଲ ଗଛ ବି ଗୋଟେ ଲାଗିଛି, ବହୁତ ସୁନ୍ଦର ଅଛି। ଏଇଟା ମାଙ୍କ ମନ୍ଦିର, ଜୟ ମା ଚନ୍ଦଲିପାଟ। ଏଇଠି ଚପଲଟା ଖୋଲିଦେବା। ଥିଲେ ଶ୍ରୀ ମିତ୍ରଭାନୁ ପଟେଲ। ଆଉ ତାଙ୍କ ଗାଁ ଥିଲା ନୂଆଡିହି ଝରକାନୁ। ଆଉ ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମନ୍ଦିରଟା ଅଛି। ଆଉ ଏ ମନ୍ଦିର ତିଆରି ହେଇଛି 12 ତାରିଖ 1 ମାସ 2017ରେ। ଏଇଟା ମନ୍ଦିରର ବାଟ। ଏଥର ଭଲ ବାଟ ହେଇଯାଇଛି, ସିଢ଼ି। ଏଇଟା ମନ୍ଦିର। ସେଇ ବାଟରେ ଆମେ ମେନ୍ ବାଟ ଦେଇ ଢୁକିବା। ଏଇଠି ଯାତ୍ରାରେ ଏସବୁ ଏମିତି ପଡ଼ିଛି। ବହୁତ ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ସେପଟେ ତଲେ ବି ଷ୍ଟେଜ୍ ଅଛି, ଏମିତି ସବୁ ମଣ୍ଡପ। ସେଇଠି ସେଇ କୀର୍ତ୍ତନ ଭଜନ ହୁଏ। ସବୁ ରାତିରେ ପ୍ରୋଗ୍ରାମ ଚାଲେ। ସେଇ ତଲକୁ ମୀନା ବଜାର ବସେ। ସେଇ ରାସ୍ତାର ସେପଟକୁ ବି ମୀନା ବଜାର ଆସେ। ଏଇଟା ମାଙ୍କ ମନ୍ଦିର। ଏଇଠି କିଛି ଜିନିଷ ନିଜେ ତିଆରି ହେଇଛନ୍ତି। ଏଇଟା ଗୋଟେ କୂଅ। ଏଠିରେ ସବୁବେଳେ ପାଣି ରୁହେ। ଏ ମନ୍ଦିର ଭିତରେ କୂଅ ଅଛି। ଏ କୂଅର ପାଣି ଯେତେ ଖରା ହେଲେ ବି କି ଯେତେ ଯାହା ହେଲେ ବି କେବେ ଶୁଖେନା ପାଣି, ସବୁବେଳେ ରୁହେ ଏଇ ପାଣି। ଏଇଟା ମନ୍ଦିରକୁ ରାସ୍ତା ଯାଇଛି ତଳକୁ ଓହ୍ଲେଇବା ପାଇଁ। ଏବେ ବହୁତ ସୁବିଧା ହେଇଗଲାଣି ଓହ୍ଲେଇବା ପାଇଁ। ଭଲ ଭଲ ସେମିତି ସିଢ଼ି ଭଳିଆ ରାସ୍ତା କରିଦିଆହେଇଛି। ଆଗରୁ ଏସବୁ ନଥିଲା, ମାନେ ଚାଲିକି ଓହ୍ଲେଇବାକୁ ପଡ଼ୁଥିଲା। ଆଉ ଲୋକମାନେ ବି ସେଇ ବଡ଼ ବଡ଼ ବୁଢ଼ୀ ବୁଢ଼ା ଏମିତି ଲୋକମାନେ ବି ଓହ୍ଲେଇ ବି ପାରୁନଥିଲେ। ଏବେ ସୁବିଧା, ଯିଏ ବି ଆସିଲେ ଓହ୍ଲେଇ ପାରିବେ, ଆରାମରେ ଯାଇପାରିବେ। ବହୁତ ସୁନ୍ଦର ହେଇଛି କିନ୍ତୁ ଏଇ ରାସ୍ତା, ମାନେ ପାହାଡ଼ରେ ବି ଆରାମରେ ଚଢ଼ି ପାରିବ, ଯିଏ ବି ଆସିକି ଯାଇପାରିବ। ଏଇଟା ସେଇ ତଳ ଯାଏ ସିଢ଼ି ଯାଇଛି ବୋଧେ। ମୁଁ ତ ଆଗରୁ ଏଇ ସିଢ଼ିରେ କେବେ ଯାଇନି, ଏଇଟା ଫାଷ୍ଟ ଥର ଆସିଛି। ଏଇ ମନ୍ଦିରରେ ମାଙ୍କୁ ଛେଳି, କୁକୁଡ଼ା ଏମିତି ସବୁ ଚଢ଼ାନ୍ତି। ଯାହା ମାଗନ୍ତି, ମନସ୍କାମନା ପୂର୍ଣ୍ଣ ହେଲେ ସେ ସବୁ ଦିଅନ୍ତି। ଏଇଟା ବଲି ଜାଗା। ଏଇଠି ବ୍ଲଡ଼ ବି ପଡ଼ିଛି। ଏଇଠି ବଲି ଦେଇକି ମାଙ୍କୁ ଚଢ଼ାନ୍ତି। ଆପଣମାନେ ବି ଯେବେ ଯାହା ବି ମାଗିବେ, ମନସ୍କାମନା ପୂର୍ଣ୍ଣ ହେଲେ କରିବେ। ଏଇ ଚନ୍ଦଲି ମନ୍ଦିରଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଦଲିପାଲି ରାଇଡି ପାଖରେ ଅଛି। ଆପଣମାନେ ଯେବେ ସୁବିଧା ସୁଯୋଗ ପାଇବେ, ଆସିକି ଦେଖିକି ଯିବେ। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।